କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ବ୍ଲକ ସଭାପତି କପିଳାସ ନାୟକ ଆୟୋଜନ କରିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ତିନୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ସମୟରେ କୌଣସି ବ୍ୟକ୍ତି ଯଦି ମୃତ୍ୟୁ ହୁଏ, ତାର ଶବଦାହ କରିବା ପାଇଁ 20ରୁ ଅଧିକ ଲୋକ କରିପାରିବେ ନାହିଁ ଓ ବିବାହ ସମୟରେ 50ରୁ 100 ଲୋକ ଗୋଟିଏ ସ୍ଥାନରେ ଜମା ହୋଇପାରିବେ ନାହିଁ ବୋଲି କଟକଣା ଜାରି କରିଛନ୍ତି। ସାଧାରଣ ଜନତା କୌଣସି ସଭା ସମିତି କଲେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହିତ କୋଭିଡ-19 ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉଛି। କିନ୍ତୁ ସରକାରୀ ଦଳର ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ପାଡ଼େପଦର ଗ୍ରାମ ପଞ୍ଚାୟତଠାରେ ଏକ ବିଶାଳ ସଭା ତିନି ଗୋଟି ପଞ୍ଚାୟତର ଲୋକମାନଙ୍କୁ ନେଇ ଆୟୋଜିତ କରିଥିଲେ। ଏହି ବିଜୁ ଜନତା ଦଳ ଜନସଚେତନତା କାର୍ଯ୍ୟକ୍ରମରେ ଲୋକଙ୍କ ମଧ୍ୟରେ କୌଣସି ସାମାଜିକ ଦୂରତା ନଥିଲା। ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ ଲୋକମାନେ। ଖାଲି ଲୋକମାନେ ନୁହେଁ, ଖୋଦ୍ ବିଧାୟକ ଓ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ ନେତାମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରଖିନଥିଲେ। ଏମାନଙ୍କୁ କିଏ ବା କହିପାରେ? ଏହି ଦଳ ଆଗରେ ସବୁ ଆଇନ କାନୁନ ହାର ମାନେ। ପୋଲିସ କି ତହସିଲଦାର ଏହି ଦଳକୁ ଫାଇନ୍ ଆଦାୟ କରିବା ପାଇଁ ସାହସ କରନ୍ତି ନାହିଁ, କାରଣ ଏହି ଦଳର ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଗେଲାପୁଅ ପରି କରୋନା କଟକଣା ଆଇନକୁ ବେଖାତିର କରି ବଡ଼ ବଡ଼ ଜନସମାବେଶ କରିଥାନ୍ତି। ଏହି ଦଳ ଆଗରେ ରାଜ୍ୟର ସବୁ ଆଇନ ବନ୍ଧା। ଆମେ ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଉଛୁ। ଏ ହେଉଛି ବିଜୁ ଜନତା ଦଳର ଜନସଚେତନତା ସଭା। ଏ ସଭାରେ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ଓ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥାଇ କୋଭିଡ ନିୟମକୁ ଉଲ୍ଲଂଘନ କରି ସାମାଜିକ ଦୂରତା ରକ୍ଷା କରିନଥିଲେ ଓ ଭୋଜି ଭାତର ଆୟୋଜନ କରିଥିବା ବି ଦେଖିବାକୁ ମିଳିଥିଲା। ପରେ ଲାଞ୍ଜିଗଡ଼ ବିଧାୟକ ତାଙ୍କ ଭାଷଣରେ ଲୋକଙ୍କୁ ସାବୁନରେ ଭଲ ଭାବରେ ହାତ ଧୋଇବା ପାଇଁ କହିଥିଲେ ଓ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ତେବେ ଆମେ କରୋନା ମହାମାରୀରୁ ରକ୍ଷା ପାଇବା ବୋଲି କହିଥିଲେ। ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପସ୍ଥିତିରେ କଂଗ୍ରେସର ପଞ୍ଚାୟତ ସଭାପତି ସଞ୍ଜୟ କୁମାର ନାୟକ ଓ ପାଡ଼େପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଣି ମାଝୀ କଂଗ୍ରେସ ଦଳକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କରୋନା ଲାଗି କୌଣସି କାମ ନାଇଁ ହେବାର, ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। କାଣା ଅସୁବିଧା ନାଇଁ? କାଣା ଅସୁବିଧା? ତୋର ଭଳିଆ କେତେ ଲୋକ।